ବାପା ତ ଚାଲିଗଲେ, ତ କାହାକୁ ବାପା ଡାକିବୁ? ଦେଖନ୍ତୁ ଆଜ୍ଞା, ଆଜିକୁ 10 ଦିନ ହେଲାଣି, 11 ଦିନ ହେଲାଣି, ସବୁ ଡାକ ଶୁଭୁଛି। ଦାଦା ଡାକ ଶୁଭୁଛି, ବଡ ବାପା ଡାକ ଶୁଭୁଛି, ମାମୁଁ ପିଉସା ସବୁ ଡାକ ଶୁଭୁଛି, କିନ୍ତୁ ଗୋଟିଏ ଡାକ 10-12 ଦିନ ହେଲାଣି ଲିଭି ଗଲାଣି, ଆଉ ବି ସେ ଡାକ ଶୁଭିବନି, ସେ ହେଉଛି ବାପା ଡାକ। ତେଣୁ ଗୀତରେ ଗୀତିକାର ପଚାରୁଛନ୍ତି, ବାପା ବାପା ବୋଲି ତୁ କାହାକୁ ଡାକିବୁ? ବାପା କି ଆଉ ଫେରିବ ଆମ ବାପା ପରି କିଏ ହବ ହୋ ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? ବାପା କି ଆଉ ଫେରିବ ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମୁଣ୍ଡ ଆଉଁସିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ପୁଅ ଯେବେ ଯାଏ ବିଦେଶକୁ, ବାପା ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ମୁହଁରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ଆଜ୍ଞା, ଯଦି ପୁଅ କିଏ ବିଦେଶରେ ଚାକିରି କରିଥିବ, ତ ଯୋଉଦିନ ବାପା ମା ଶୁଣିଦେବେ, ଏତେ ଦିନ ପରେ ମୋ ପୁଅ ଆଜି ଗାଁକୁ ଆସୁଛି, ତେଣୁ ବାପାଙ୍କର ଗୋଡ଼ ତଳେ ଲାଗିବନି। ଦୀର୍ଘ 7-8 ବର୍ଷ ପରେ ମୋ ପୁଅ ବାହାରେ ଥିଲା, ଘରକୁ ଫେରୁଛି, କେମିତି ଦେଖାଯାଉଛି, ତା ଦେହ ଭଲ ଅଛି କି ଖରାପ ଅଛି, ମୋ ପାଖରେ ପାଇଲେ ମୋ ପୁଅକୁ ଟିକେ ମୁଁ କୋଳେଇ ନେବି, ଟିକେ ଗେଲ କରିଦେବି, କେତେବେଳେ ମୋ ପୁଅ ଆସିବ, ମନ ଅଥୟ ହଉଥିବ। ଟିକେ ଦାଣ୍ଡ ଦୁଆରକୁ ପଳଉଥିବେ, ଚାହିଁ ଦଉଥିବେ, ମୋ ପୁଅ ଆସିଲାଣି, କେତେବେଳେ ଆସିବ, ପୁଣି ଟିକେ ବାରିପଟୁ ପଳଉଥିବେ, ଏମିତି ଯାଉଥିବେ ଆସୁଥିବେ। ବାପାଙ୍କ ମନ ନା କେବେ କ୍ଷୟ ହବନି। ତେଣୁ ଗୀତରେ ଗୀତିକାର କଣ ଲେଖିଛନ୍ତି? ପୁଅ ଯେବେ ଯାଏ ବିଦେଶକୁ, ବାପା ଚାହିଁଥାନ୍ତି ଫେରିବା ବାଟକୁ, ଦୁଆର ମୁହଁରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି।
କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? ବାପା କି ଆଉ ଫେରିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ଝିଅ ଥିଲା ତାର ମିରିମାଖି, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କୁହେ, ସଭିଙ୍କୁ ସେ ସୁଖ ବାଣ୍ଟୁଥାଏ। ଝିଅ ଥିଲା ତାର ମିରିମାଖି, ଜ୍ୱାଇଁଟିଏ ପାଇ ହେଲେ ସୁଖୀ। ନିଜ ଦୁଃଖ କାହାକୁ ନ କୁହେ, ସଭିଙ୍କୁ ସେ ସୁଖ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ। ଆହା, ସତରେ ଆଜ୍ଞା, ବାପାଙ୍କର ଯଦି ପୁଅ ପରେ ଗୋଟେ ଝିଅଟିଏ ଥାଏ ନା ଆଜ୍ଞା, ସେ ଘରଟି ପରିପୂର୍ଣ୍ଣ ଲାଗୁଥାଏ। କାହିଁକି ନା ଝିଅ ତ ନୁହଁ, ସେ ହଉଛି ଘରର ଲକ୍ଷ୍ମୀ ସାନ୍ତାଣୀଟି। ତେଣୁ ବାପା ବାହାରେ ଯେତେ ଖରାରେ କାମ କରି ଆସିଲେ ବି ଯେତେବେଳେ ଘରକୁ ଫେରି ଆସିବେ, ତ ଯଦି ଝିଅଟିଏ ଥିବ, ସାଙ୍ଗେ ସାଙ୍ଗେ ପାଣି ମୁନ୍ଦେ ଦେଇଦେବ, ବାପା ପାଣି ଟୋପା ନିଅ, ମୁହଁ ହାତ ଟିକେ ଧୋଇ ଆସ, ମୁଁ ପଖାଳ ଭାତ ବାଢ଼ି ଦଉଛି, ଶାଗ ଭାଜିଛି, ବଢ଼ି ଚୁରିଛି, ବାପା ତମେ ଜଲ୍ଦି ଧୋଇ ଆସିଲ ଖାଇଦେବ ମୁଠେ। ବାପା ଧୋଇ ଆସିବେ, ଝିଅ ଚଟ ପାରିଦେବ, ବାପା ବସି ଖାଉଥିବେ। ଝିଅଟି ବିଞ୍ଚଣାରେ ବିଞ୍ଚି ଦଉଥିବ, ବାପା ମୁଣ୍ଡରୁ ଝାଳ ପୋଛି ଦଉଥିବ, ବାପା ତମେ ଖାଇଦିଅ। ଭାବିଲେ ସେ ଦୃଶ୍ୟ କଥା ଆଖିରେ ଲୁହ ଆସିଯିବ। ବାପା ଆମ ପାଇଁ କଣ? ସେଇ ଝିଅ ଯେତେବେଳେ ବିବାହ ବୟସ ହେଇଯାଏ, ବାପା ଆଉ ମା ଦୁଃଖରେ ଭାଙ୍ଗି ପଡ଼ନ୍ତି। କାହିଁକି? ବଡ଼ ଚିନ୍ତା ଥାଏ, କାରଣ ଯୋଉ ଝିଅଟିକୁ ଆମେ ଏତେ ସ୍ନେହ ଦେଇ ବଡ଼ କରିଛୁ, ଯଦି ଶାଶୁ ଘରେ ଗୋଟେ ଖରାପ ଶାଶୁ ଶ୍ୱଶୁର ମୋ ଝିଅଟି ପାଇବ, ଗୋଟେ ଖରାପ ମଦୁଆ ଗଞ୍ଜଡ଼ିଆ ଜ୍ୱାଇଁ ପାଇବ, ଆମ ଝିଅର ଜୀବନ ବେକାର ହେଇଯିବ, ମୋ ଝିଅଟି କାନ୍ଦି କାନ୍ଦି ମରିଯିବ। ବାପା ମା ପରା ଛାତି ସହିବ କେମିତି? ଯଦି ଝିଅଟି ଗୋଟେ ଭଲ ଶାଶୁ ଶ୍ୱଶୁରଟିଏ ପାଇଯାଏ, ଭଲ ଜ୍ୱାଇଁଟିଏ ପାଇଯାଏ, ତେଣୁ ବାପା ମାଙ୍କ ମନ ଖୁସି ହେଇଯାଏ। ବାପା ମାଙ୍କର ତ୍ୟାଗ ଆମେ କେବେ ଚାହିଁଲେ ମଧ୍ୟ ସୁଝି ପାରିବାନି। ଦେଖନ୍ତୁ ଆଜ୍ଞା, ଯଦି ପଡ଼ିଶା ଘରେ ଭଲ ଖାଇବା ହେଇଥିବ, ତାଙ୍କର ଯଦି ମାଛ ମାଂସ ହେଇଥିବ, ପୁଅଟି କହୁଥିବ, ବାପା ତାଙ୍କ ଘରେ ମାଂସ ତରକାରୀ ହେଇଛି, ଆମର କଣ ମାଂସ ତରକାରୀ ନାହିଁ? ବୋଉ ସବୁବେଳେ ଶାଗ ଭାତ ଡାଲି କରୁଛି, ମୁଗ ଡାଲି ଖାଇବାକୁ। ବାପା ମୁଁ ଖାଇବି, ମତେ ଭଲ ଖାଇବାକୁ ଦେ ବାବା। ବାପାଙ୍କର ଛାତି ଫାଟି ଯାଉଥିବ। ଦିନମାନ ଖରାରେ ପର ଘର କାମ କରି ଟଙ୍କା 300 500 ରୋଜଗାର କରିଥିବେ, ଆଡ଼େ ପୁଅ ଅଝଟ କରୁଛି ଖାଇବାକୁ। ଆଜିକାଲି ମାଛ ମାଂସ ଯୋଉ ରେଟ୍ ହେଲାଣି, ଦିନକର ମଜୁରୀ ପଳେଇବ, ପୁଣି କାଲିକି ଖାଇବାକୁ ନାହିଁ। ଦେଖନ୍ତୁ ଆଜ୍ଞା, ବାପା ମା ଆମ ପାଇଁ ଜୀବନ୍ତ ଦେବତା। ନିଜେ ନ ଖାଇ ପିଇ ଛିଣ୍ଡା ଶାଢୀ ପିନ୍ଧି ମା ଆମକୁ ଭଲ ସାର୍ଟ ଖଣ୍ଡେ ପିନ୍ଧିବାକୁ ଦିଏ। ବାପା ସିଏ ଯେ ଖରା ତରରେ ଖାଲି ପାଦରେ କାମ କରି ଆମ ପାଇଁ ଭଲ ଜୋତା ହଳେ କିଣି ଆଣନ୍ତି। ତାଙ୍କର ଋଣ କିଏ ସୁଝିବ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ସେଇ ବାପା ଆମ ପାଇଁ ସାରା ଜୀବନ ତ୍ୟାଗ କରି ଆମ ପାଇଁ କଣ ନ କରିଛନ୍ତି? ଘର ଦ୍ୱାର କରିନାହାନ୍ତି, ଆମକୁ ପାଠ ପଢେଇ ନାହାନ୍ତି, ଜମିବାଡ଼ି କରିନାହାନ୍ତି, କିନ୍ତୁ କଣ ନେଇକିରି ସାଙ୍ଗରେ ଗଲେ? କଣ କିଏ ନିଆଁ ନେଇଗଲେ ଆଜ୍ଞା। ସତରେ ବିଚିତ୍ର ଦୈବତ ବିଚାର। ଯେତେବେଳେ ଆଜି ବାପା ଚାଲି ଯାଇଛନ୍ତି, ପିଲାମାନେ ଆଜି ମନେ ମନେ ଝୁରି ହଉଛନ୍ତି, ଏ ବାପା, ତମେ କୁଆଡେ ଚାଲିଗଲ ବାପା? ତମେ ଆମ ପାଖକୁ ଫେରି ଆସ ବାପା, ତମେ ଆମ ପାଖକୁ ଫେରି ଆସ। ଏ ବାପା, କିଏ ଆଉ ମତେ ରାତି ଅଧରେ ଫୋନ କରିପାରି, ଏ ପୁଅ, ତୁ କୋଉଠି ଅଛୁ, କଣ ଖାଇଛୁ, କେତେବେଳେ ଘରକୁ ଆସିବୁ? ରାତି ଆସି 12ଟା ବାଜିଗଲାଣି, ତୁ ବାହାରେ କଣ କରୁଛୁ? ଏ ବାପା, ଏବେ ବି ମୋର ମନେ ପଡେ ବାପା, ମତେ ଛୋଟବେଳେ ଭୀଷଣ ଜ୍ୱର ହେଇଥାଏ, ବର୍ଷା ରାତି ତମେ ନା କାନ୍ଧରେ ଗାମୁଛା ଘୋଡ଼େଇ ହେଇ ମତେ ଦୌଡ଼ି ଦୌଡ଼ି ମେଡିକାଲ ନେଇଯାଇଥିଲ, କୋଳରେ ଶୁଆଇ ଦେଇ ଗେଲ କରିଦଉଥିଲ, ରେ ଧନ, ତୋ ପାଖରେ ପରା ତୋ ବାପା ଅଛି, ତୁ କାହିଁକି ଭାଙ୍ଗି ପଡୁଛୁ, ତୋର କିଛି ହବନି, ତମେ ଫେରି ଆସ ବାପା, ତମେ ଫେରି ଆସ ବାପା, ତମେ ଫେରି ଆସ। ଦୁନିଆରେ ସବୁଠୁ ବଡ ମୋ ପାଇଁ ମୋ ବାପା। ବାପା, ବାପା, ତମେ ଫେରି ଆସ ବାପା, ତମେ ମୋ ପାଖକୁ ଫେରି ଆସ। ଦୁନିଆରେ ଆଜ୍ଞା ଏଇଠି ଗୋଟେ କଥା କହିବି, ଟଙ୍କା ଖର୍ଚ୍ଚ କଲେ ସବୁ ଜିନିଷ ମିଳିବ, କିନ୍ତୁ ବାପା ମା ମିଳିବେନି। ଘରେ ସମସ୍ତେ ଅଛନ୍ତି, ଖୁଡି ଥିବ, ମାଇଁ ଥିବ, ପିଉସୀ ଥିବ, କିନ୍ତୁ ମା ପରି ସ୍ନେହ କେହି ଦେବେନି। ଦାଦା ଥିବେ, ବଡ ବାପା ଥିବେ, ମାମୁଁ ପିଉସା ସମସ୍ତେ ଥିବେ, କିନ୍ତୁ ବାପାଙ୍କ ସ୍ନେହ କେହି ଦେବେନି। ତେଣୁ ଯୁଗ ଯୁଗ ପାଇଁ ବାପା ମା ଚିର ବନ୍ଦନୀୟ, ଚିର ପୂଜନୀୟ। ସେଇ ବାପା ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଘର ଦ୍ୱାର ଜମିବାଡ଼ି ସବୁ ପଡ଼ିଛି, ହେଲେ ବାପା ତମେ କୁଆଡ଼େ ପଳେଇଲ? ବାପା କାହିଁକି ପଳେଇଲେ ଆମକୁ ଛାଡ଼ିଦେଇ? କି ଦୋଷ କରିଥିଲୁ ଆମେ ତମର? କାହିଁକି ଆମକୁ ଛାଡ଼ି ଚାଲିଗଲ ବାପା? ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଆଉ ରଖିଲେନି ଟିକେ ଲୋଭ ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ହୋ ଝିଅ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇ ହେଲେ ସୁଖୀ, ନିଜ ଦୁଃଖ କାହାକୁ ନ କୁହେ, ସଭିଙ୍କୁ ସେ ସୁଖ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି ଟିକେ ଲୋଭ ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? ବାପା କି ଆଉ ଫେରିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି ପରି କିଏ ହବ? ବାପା ପରି କିଏ ହବ? ଓ ଆମ ବାପା ପରି କିଏ ହବ? ବାପା ପରି କିଏ ହବ? ଓ ଆମ ବାପା ପରି